ଆଉ ଦିନକ ପରେ ଆଲୋକର ପର୍ବ ଦୀପାବଳି। ଏଥିପାଇଁ ଏବେ ବାଣ ଦୋକାନରେ ପ୍ରବଳ ଭିଡ଼। ରାଜଧାନୀ ଭୁବନେଶ୍ୱର, କଟକ, ବ୍ରହ୍ମପୁର, ଜଟଣୀ ସମେତ ବିଭିନ୍ନ ସ୍ଥାନରେ ବାଣ ବିକ୍ରି ବର୍ତ୍ତମାନ ଚାଲିଛି। ଓଡ଼ିଶାରେ ବାଣ ପାଇଁ ପ୍ରସିଦ୍ଧ ଥିବା ଜଟଣୀରେ ବି ଏଥର ଲୋକଙ୍କର ବେଶ ଭିଡ଼ ଜମୁଛି। ଜଟଣୀ ଶରତ ପାଇକରାୟ ଷ୍ଟାଡିୟମରେ ବାଣ କିଣିବାକୁ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଲୋକେ ଆସି ଭଳିକି ଭଳି ବାଣ କିଣି ନେଉଛନ୍ତି। ଅଧିକ ସୂଚନା ପାଇଁ ଆମ ଜଟଣୀ ପ୍ରତିନିଧି ନିରଞ୍ଜନ ବେହେରା ଆମ ସହିତ ସିଧାସଳଖ ଲାଇଭ୍ ଯୋଡ଼ିଉଛନ୍ତି। ନିରଞ୍ଜନ, ଜାଣିବା ପାଇଁ ଚାହିଁବି ଯେ ଦୀପାବଳି ପୂର୍ବରୁ ବାଣ ବ୍ୟବସାୟ କିଭଳି ଭାବରେ ଚାଲିଛି, ଖାସ କରି ଯେହେତୁ ପ୍ରସିଦ୍ଧ ଥାଏ ବାଣ ବ୍ୟବସାୟ ପାଇଁ ଜଟଣୀ, ଜଟଣୀରେ କେମିତି ଆୟୋଜନ ହୋଇଛି ଏବଂ ସୁରକ୍ଷିତ ସ୍ଥାନରେ କେମିତି ବେପାର ହୋଇପାରିବ, ବ୍ୟବସାୟ ହୋଇପାରିବ, କୌଣସି ପ୍ରକାର ଅସୁରକ୍ଷିତ ହୋଇପାରିବ ନାହିଁ ସ୍ଥାନ, ସେ ବାବଦରେ ପୋଲିସ ପ୍ରଶାସନ କ'ଣ ସବୁ ନିୟମ କରିଛି?
ଦେଖନ୍ତୁ ରଶ୍ମି, ଆସନ୍ତାକାଲି ଅର୍ଥାତ୍ ଆଉ ଦିନକ ପରେ ଯେହେତୁ ଦୀପାବଳି, ଦୀପାବଳି ଯେତେବେଳେ ମୁଖ୍ୟ ଆକର୍ଷଣ ଥାଏ ବାଣ, ତେଣୁ ସମସ୍ତଙ୍କର ସବୁ ବ୍ୟବସାୟୀମାନଙ୍କ ଦୋକାନ ଆଗରେ ଗ୍ରାହକଙ୍କ ଭିଡ଼ ଜମୁଛି। ଯଦି ବାଣ ବ୍ୟବସାୟ କଥା କହିବା, ଜଟଣୀରେ ବେଶ ସ୍ୱତନ୍ତ୍ର ଗୋଟେ ସ୍ଥାନ ଅଧିକାର କରିଛି ଏ ବାଣ ବ୍ୟବସାୟକୁ ନେଇ। ମୁଁ ଏବେ ଅଛି ଜଟଣୀ ଶରତ ପାଇକରାୟ ଷ୍ଟାଡିୟମରେ। ଚିତ୍ର ଦେଖେଇବି, ଯେଉଁଠି ସହରଠାରୁ କିଛି ଦୂରରେ ଶରତ ପାଇକରାୟ ଷ୍ଟାଡିୟମ ଖୋଲା ପଡ଼ିଆରେ ସମସ୍ତ ସରକାରୀ ନିୟମ ପାଳନ କରି ଏଠି ବାଣ ବ୍ୟବସାୟ କରୁଛନ୍ତି ବ୍ୟବସାୟୀ। ରକମ ରକମର ନୂଆ ନୂଆ ଡିଜାଇନର ବାଣ ମଧ୍ୟ ରହିଛି। ଛୋଟ ଛୁଆଙ୍କଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ କିଭଳି ମନକୁ ଆକୃଷ୍ଟ କରିପାରିବ ସେଇ ବାଣ ମଧ୍ୟ ରହିଛି। ଏଥର ଭଲ ବ୍ୟବସାୟ ହେବ ବୋଲି ଯାହା ବ୍ୟବସାୟୀମାନେ ମଧ୍ୟ ଆଶାବାଦୀ ଅଛନ୍ତି। ଯଦି କହିପାରିବି, ପ୍ରତିବର୍ଷ 10 ଦିନ ପୂର୍ବରୁ ହିଁ ଏଠି ବାଣ ବ୍ୟବସାୟ କରାଯାଏ, କିନ୍ତୁ ଏଥର ଯେହେତୁ ପାଗ ଅନୁକୂଳ ନଥିଲା, ବାତ୍ୟାର ଗୋଟେ ଆଶଙ୍କା ସୃଷ୍ଟି ହେଇଥିଲା, ତେଣୁ କରିକି ଏବେ ଗତ 4 ଦିନ ତଳେ ହିଁ ଏଠି ବାଣ ବ୍ୟବସାୟ ଚାଲିଛି। ମୋ ସହିତ ବ୍ୟବସାୟୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ବାଣ ବ୍ୟବସାୟ କିଭଳି ଚାଲିଛି? ଆସନ୍ତାକାଲି ଦୀପାବଳି।
ବାଣ ବ୍ୟବସାୟ ଭଲ ଚାଲିଛି। ଶରତ ଷ୍ଟାଡିୟମ ସରକାରୀ ଗାଇଡ଼ଲାଇନ୍ ଅନୁସାରେ ଆମେ ଏଠାରେ ବେପାର କରାଯାଉଛି। ସମସ୍ତ ବାଣ ବି ଆମର ଏଠି ହୋଲସେଲ୍ ଦର ସବୁ ମିଳୁଛି ଏଠାରେ। କିନ୍ତୁ ଯେହେତୁ ପାଗ ଅନୁକୂଳ ନଥିଲା, ଟିକେ ଭୟଭୀତ ଥିଲୁ। ବର୍ତ୍ତମାନ ପାଗ ମେଲା ହେଲା ପରେ, ପାଗ ବର୍ତ୍ତମାନ ମେଲେଇଗଲା, ବେପାର ବି ଭଲ ଚାଲିଛି ବର୍ତ୍ତମାନ। ଆଉ ଆଜି ରହିଲା, କାଲି ରହିଲା, ବେପାର ଭଲ ବୋଲି ଆଶା ରଖିଛୁ।
କ'ଣ କ'ଣ କେମିତି ରେଟ୍ ରହିଛି ବାଣର? ଯାହା କୁହାଯାଉଛି ଯେ ଜଟଣୀରେ ସୁଲଭ ଦରରେ ଶସ୍ତାରେ ବାଣ ମିଳେ, ୟାକୁ ନେଇକି ଗ୍ରାହକମାନଙ୍କର ସୁଅ ଛୁଟିଛି। କେମିତି ବାଣର ରେଟ୍ ରହିଛି?
ଜଟଣୀ ଗୋଟେ କହନ୍ତି ମିନି ଶିବକାଶୀ, ଯେହେତୁ ମାନେ ସାରା ଭାରତ ବର୍ଷରେ ଶିବକାଶୀରେ ବାଣ ବନାଯାଏ। ଆମ ଓଡ଼ିଶାର ଶିବକାଶୀ ଗଲେ ଜଟଣୀ ବୁଝାଏ। ଯେହେତୁ ବାଣ ଏଠି ବହୁତ ଶସ୍ତାରେ ମିଳେ, ସାରା ଓଡ଼ିଶା ଲୋକ ଏଇଠି ଆସନ୍ତି। କୁଆଡ଼ୁ କଟକ, ଜଗତସିଂହପୁର, ବିଭିନ୍ନ ଜାଗାରୁ ଆସି ଲୋକ ଏଠି ଆସିକି ବାଣ କିଣନ୍ତି। ଏଥିରେ ବାଣ ବହୁତ ଶସ୍ତା ମିଳେ। ବିଭିନ୍ନ ପିଲାଙ୍କ ବହୁତ ନୂଆ ନୂଆ ଭେରାଇଟିରେ ଆସିଛି, ବଡ଼ ଲୋକଙ୍କ ବାଣ ବିଭିନ୍ନ ସର୍ଟ ଆସିଛି। ମାନେ ଏଥିରେ ଯେତେ ଆଧୁନିକ ବାଣ ବି ଆସୁଛି। ଏଥିରେ ଆଉ ଗୋଟେ ବଡ଼ ଅଛି, ଗଭର୍ଣ୍ଣମେଣ୍ଟ ଯେଉଁ ଗାଇଡ଼ଲାଇନ୍ସ କରିଛି ଆମର ଗ୍ରୀନ୍ କ୍ରାକର୍ସ, ଏଥିରେ ସବୁ ଗ୍ରୀନ୍ କ୍ରାକର୍ସ ହିଁ ବେପାର କରାଯାଉଛି। କୌଣସି ମାନେ ଦେଶୀ ବାଣ କୌଣସି ବେପାର କରାଯାଉନି, ସରକାରୀଙ୍କ ଗାଇଡ଼ଲାଇନ୍ ଅନୁସାରେ ବେପାର କରାଯାଉଛି।
ଶୁଣୁଥିଲେ ରଶ୍ମି ଆପଣ, ସରକାର ଗାଇଡ଼ଲାଇନ୍ସ ଅନୁସାରେ ଏଠି ବାଣ ବ୍ୟବସାୟ ଚାଲିଛି। ଗ୍ରାହକମାନେ ମଧ୍ୟ ସକାଳୁ ସୁଅ ଛୁଟିଲେଣି ବାଣ ନେବା ପାଇଁ। ମୋ ସହିତ କିଛି ଗ୍ରାହକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, କେଉଁଠୁ ଆସିଛନ୍ତି? ରାତି ପାହିଲେ ଦୀପାବଳି, କ'ଣ ବାଣ କେମିତି କିଣୁଛନ୍ତି, ବାଣର ରେଟ୍ କେମିତି ଅଛି?
ନାଇଁ, ଭୁବନେଶ୍ୱରରୁ ଆସିଛୁ। ଆମେ ପ୍ରତିବର୍ଷ ଆସୁ ଜଟଣୀକି ବାଣ ନେବା ପାଇଁ, କାହିଁକିନା ପରିବାର ଲୋକ ବି କାଲି ଆସିଥିଲେ, ଆଉ କିଛି ବାକି ରହିଯାଇଥିଲା। ଯେହେତୁ ଆମେ ସରକାରୀ କର୍ମଚାରୀ, ତେଣୁ ଆମେ ସକାଳ ଟାଇମ୍ରେ ଆସି କେମିତି ଆମେ ବାଣ ନେଇକି ପଳେଇଯିବୁ। ତେଣୁ ବହୁତ ଶସ୍ତାରେ ମିଳେ ଏବଂ ପ୍ରଥମ କଥା ହେଲା ମାନେ ଏଠି ଭେରାଇଟି ବାଣ ମିଳେ ଏବଂ ଫ୍ୟାନ୍ସି ଆଇଟମ୍ ଯେଉଁଟା ନୂଆ ନୂଆ ପିଲାମାନଙ୍କ ପାଇଁ ସବୁ ଆସେ, ଯେମିତି ସାପ ବାଣ, ଆଜିକାଲି ସବୁ ବିଭିନ୍ନ ଟେକ୍ନିକ୍ ୟୁଜ୍ କରାଯାଇ ସନବୋ, ରେନବୋ ବାଣ ଏସବୁ ଆମେ ଏ ଦୋକାନରେ ପାଉଛୁ ଏବଂ ଶସ୍ତାରେ ମିଳେ ଏବଂ ବିଭିନ୍ନ ଭେରାଇଟିର ବାଣ ଏଠି ମିଳେ। ସେଥିପାଇଁ ଆମେ ଜଟଣୀକି ଆସୁ ସୁଲଭ ଦରରେ ଏବଂ ଭେରାଇଟି ବାଣ ମୁଖ୍ୟତଃ ଆମେ ଏଠି ପାଉ ପିଲାମାନଙ୍କ ପାଇଁ। ତେଣୁ ସେଇଥିପାଇଁ ଆମେ ଛୁଟି ଆସୁଛୁ। ଆମ ପରିବାର ବି ଆସିଥିଲେ। ଆଜି ଯେହେତୁ ସକାଳ ଟାଇମ୍ ଆମେ ଗହଳି ହେଉଛି 4ଟା ବେଳେ, ତେଣୁ ଆମେ ସକାଳ ଟାଇମ୍ରେ ଆସିକି ନେଇଯିବାକୁ ପସନ୍ଦ କଲୁ।
ନିହାତି ଭାବରେ ଆପଣ ରଶ୍ମି ଶୁଣୁଥିଲେ, ଯେହେତୁ ସନ୍ଧ୍ୟା ସମୟରେ ଆଉ ଘଣ୍ଟେ ବା ଦେଢ଼ ଘଣ୍ଟା ପରେ ଭିଡ଼ ଆରମ୍ଭ ହେଇଯିବ, ଏବେଠୁ ତ ଆରମ୍ଭ ହେଲାଣି। ସମସ୍ତ ସୁରକ୍ଷା ମଧ୍ୟ ରହିଛି, କିଭଳି ଅଗ୍ନିକୁ ଆମେ ଦୂରେଇ ଦେଇପାରିବା, ଯାହା ବଡ଼ ବିପଦରୁ ଟଳି ଯାଇପାରିବା। ମୁଁ ଦେଖାଇବା ପାଇଁ ଚାହିଁବି ଯେ ଅଗ୍ନି ନିର୍ବାପକ ଜିନିଷ ମଧ୍ୟ ଅଛି ଏଠି, ବାଲି ବସ୍ତା ମଧ୍ୟ ରଖାଯାଇଛି ଏବଂ ପାଣି ଡ୍ରମ୍ରେ ପାଣି ମଧ୍ୟ ରଖାଯାଇଛି। ଯାହା ସରକାରୀ ଗାଇଡ଼ଲାଇନ୍ସ ଅଛି ତାକୁ ପାଳନ କରାଯାଉଛି। ଆଉ ଦେଖାଇବା ପାଇଁ ଚାହିଁବି, ଗୋଟେ ଦୋକାନରୁ ଅନ୍ୟ ଦୋକାନର ଦୂରତା ମଧ୍ୟ ସେଇଭଳି ଭାବରେ ରହିଛି।